ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ଆପଣମାନଙ୍କର ମଙ୍ଗଳମୟ ହେଉ, ସବୁବେଳେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ ଆଜିର ନ୍ୟୁଜ୍ ଜାଣିବା। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବ ପୂରଣ ପାଇଁ ଆପଣମାନଙ୍କୁ ଯେଉଁମାନେ ଡାକ୍ତର ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶାରେ ପଦବୀ 7276 ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ଯଦି ଆପଣମାନେ ଚାକିରି କରିବା ପାଇଁ, ଯେଉଁ ଡାକ୍ତରୀ ମାନବ ସେବା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଆବେଦନ କରିବେ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ସରକାରଙ୍କର ବିଭିନ୍ନ ଅପଡ଼େଟ୍, ଛୋଟ ବଡ଼ ଖବର ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଓଡ଼ିଶାରେ ମାନବ ସେବା ଏବଂ ଡାକ୍ତରୀ ଚାକିରି ପଦବୀ ଖାଲି ରହିଛି, ସେମାନେ ଚାକିରି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ରାଜ୍ୟରେ ଖାଲି ପଡ଼ିଥିବା ଯେଉଁ ଡାକ୍ତରୀ ପଦବୀ ପୂରଣ ପାଇଁ ଆପଣଙ୍କର OPSC ପକ୍ଷରୁ ଆରମ୍ଭ ହେଲା ପ୍ରକ୍ରିୟା। 7276 ଡାକ୍ତରୀ ପଦବୀ ପୂରଣ ପାଇଁ ବିଜ୍ଞାପନ ଜାରି। ଯେମିତି ଆପଣଙ୍କର 18 ଅଗଷ୍ଟରୁ ସେପ୍ଟେମ୍ବର 18 ମଧ୍ୟରେ ଆବେଦନ କରିବେ। ଆଗ୍ରହୀ ଡାକ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଆଗ୍ରହ ଅଛନ୍ତି ଡାକ୍ତରୀ ଚାକିରି କରିବା ପାଇଁ, ମାନବ ସେବା କରିବା ପାଇଁ, ସେମାନଙ୍କ ପାଇଁ ଏକ ଖୁସି ଖବର। ସେମାନେ ଅଗଷ୍ଟ 18ରୁ ସେପ୍ଟେମ୍ବର 18 ମଧ୍ୟରେ ଆବେଦନ କରିବେ। ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍ଟେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବେ କରିବେ। ରହୁଛୁ, ଜୟ ଜଗନ୍ନାଥ, ଆପଣମାନଙ୍କର ମଙ୍ଗଳ।